ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ପୂର୍ଣ୍ଣା ପରିଡ଼ା, NTPC କଣିହାଁ, ତାଳଚେର।
କ'ଣ ଅନୁଭୂତି ଅଛି?
ଅନୁଭୂତି ସାରେ, 1986-87 ମସିହାର କଥା କହୁଛି। ମୁଁ ଷଷ୍ଠ ପଢ଼ୁଥାଏ ସେତେବେଳକୁ। ଆମ ଘରଠୁ 30 କିଲୋମିଟର ଦୂରରେ ଆମେ ପାଠ ପଢ଼ୁଥିଲୁ। ମୋ ଦଦା ପୁଅ ଜଣେ, ମୁଁ, ଆମେ ଛୋଟ ହେଇଥିଲୁ। ତାପରେ ଆମେ ଘରକୁ ବାହାରିଲୁ। ଘରକୁ ବାହାରିଲୁ ଯେତେବେଳେ ଝିପିଝିପି ବର୍ଷା ହେଉଥାଏ। ଆମ ଗାଁକୁ ଆସିବା ପାଇଁ ଗୋଟେ ସାଙ୍ଗଡ଼ା ଜୁର ବି ଥାଏ, ନଦୀ ପାଖ ବି। ତାପରେ ଆମେ ଆସିଲୁ ଭାରି। ଆମେ ଯେଉଁଠାରେ ଓହ୍ଲେଇଲୁ, ସେଠି ଆମ ଘର ଯିବା ପାଇଁ 15 କିଲୋମିଟର ଦୂର ହେବ। ଆମେ ଚାଲି ଚାଲି ଭାଇ ଭଉଣୀ ଆସିଲୁ, ମୋ ଦଦା ପୁଅ ମୁଁ। ଆମେ ଯେତେବେଳେ ଆସିଲୁ ଆମ ଘର
କହୁନ, ତମେ ବୁଝଉଛ, ମୁଁ ଭାବୁଛି ସରିଗଲାଣି।
ତାପରେ ଓହ୍ଲେଇଲୁ, ଆସିଲୁ, ଚାଲି ଚାଲି ଆସିଲୁ ଭାଇ ଭଉଣୀ ଦୁଇ ଜଣ ଯାକ। ଝିପିଝିପି ବର୍ଷା ହେଉଥାଏ। ତାପରେ ଯେତେବେଳେ ଆମ ଗାଁକୁ ପାର ହେବା ପାଇଁ ଜୁରଟା ପଡ଼ିଲା, ତାପରେ ଆମେ ଦେଖିଲୁ ବହୁତ ଜୋରରେ ଜୁର ଦୁଇ ଖଣ୍ଡି ପୁରା ଲାଗିଯାଇଛି। ଆମେ ଆଉ ଭାଇ ଭଉଣୀ ଦୁଇ ଜଣ ଯାକ ସେଠି କାନ୍ଦିଲୁ। ସେଠି ଗୋଟେ ମନ୍ଦିର ଥାଏ, ଶିବ ମନ୍ଦିର। ଆମେ ଭାଇ ଭଉଣୀ ଯାକ କାନ୍ଦିଲୁ। ଆମେ ଛୋଟ ଥାଉ, କିଛି ଜାଣିପାରିନଥାଉ। ତାପରେ ଆମେ ଭାଇ ଭଉଣୀ ଯାକ ଏହି ମନ୍ଦିର ପାଖରେ ଛିଡ଼ା ହେଇଥାଉ। ଗାଁଟା ମନ୍ଦିରଠୁ ଟିକେ ଦୂର, ଗୋଟେ ବିଲ ବଣ ଥାଏ।
ଯାହା ହଉ, ତମେ କହୁନ କ'ଣ ହେଲା ତାପରେ?
ତାପରେ ସେଠିକି ଜଣେ ମା ଆଳତି ପାଇଁ ଆସନ୍ତି ହେ ଗାଁରୁ, ବାଲୁଙ୍ଗା ଗାଁରୁ, ବଲାଙ୍ଗୀ ଗାଁରୁ। ତାପରେ ସେ ମା ଆମକି ଦେଖିଦେଲେ ଆଉ କହିଲେ, "ତମେ ପିଲା ଦୁଇଟା କୁଆଡ଼େ ଯିବ?" ସେ ମା ଆମର ଚିହ୍ନା ବି ଥିଲେ, ଆମ ଘରକୁ ସେ ଯାଆନ୍ତି। ତାପରେ ସିଏ ନେଇକିରି ତାଙ୍କ ଘରେ ରଖିଲେ। ତାଙ୍କ ଘରେ ରଖିକିରି ତାପରେ ରାତି ପାହିଲା, ଆମକି ସେ ମା ଆଉ ଜଣେ ଜେନ୍ ସେ ଡାକିକିରି, ଛାତିଏ ଛାତିଏ ପାଣି ଯାଉଥାଏ ଜୋରରେ, ସେ ଆମକି ଆଣିକିରି ପାର କରିଦେଲେ, ଆମ ଗାଁ ମୁଣ୍ଡରେ ଛାଡ଼ିଦେଲେ। କହିଲେ, "ଏଇ ବେଗା କାମ ଆଉ କେବେ କରିବନି, ଆଉ ତୁମ ବାପା ମା ପାଖକୁ ମୁଁ ଯିବି, ମୋର ଏନିକେ ଟାଇମ୍ ନାହିଁ।" ଆମକୁ ଛାଡ଼ି ଦେଇକିରି ସେ ଛିଡ଼ା ହେଲା। ଆମେ ଗାଁକୁ ପଶିଲା ପରେ ସେ ଘରକୁ ଫେରିଲେ। ମୋର ଏଇଟା ଗୋଟେ ସାର୍ ବଡ଼ ଅନୁଭୂତି ଥିଲା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ସାର୍, ଅନୁଭୂତି ସାର୍ ସବୁଦିନ ଆମେ ଦେଖୁ 11ଟା ପର୍ଯ୍ୟନ୍ତ, ରାତି 11ଟା ପର୍ଯ୍ୟନ୍ତ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ସକାଳେ ବି କାମ ଚାଲିଥିବ, ଟିଭି ଚାଲିଥିବ, ଜୟ ଜଗନ୍ନାଥ ଟିଭି ସାର୍ ଆମେ ସଦାବେଳେ ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ।